ଏଠି ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି ବା ଏଠି ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି, କେଉଁମାନେ ଓଡ଼ିଶା ବାହାରୁ ଆସିଛନ୍ତି, ମୁଁ ପଚାରିବି, ଯେଉଁମାନେ ଓଡ଼ିଶା ବାହାରୁ ଆସିଛନ୍ତି, ଆପଣ ଓଡ଼ିଆ ବୁଝୁଛନ୍ତି ତ? କେଉଁମାନେ ବୁଝୁଛନ୍ତି? ଓଡ଼ିଆ କହୁଛନ୍ତି ତ? ଫେର ବି ଓଡ଼ିଆରେ କହିବି। ମୋତେ ଶିଖାଯାଇଛି ଛୋଟବେଳେ…ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ ରଖ। ଇତିହାସ କହୁଛି ଯେ ମା ମାନେ, ଭଉଣୀମାନେ ସେବାର ପ୍ରତୀକ। ଯଦି ଝିଅମାନେ ଡାକ୍ତରୀ ପାଠ ପଢ଼ିବା, ମୋତେ ଲାଗୁଛି କି ସେବା ଆହୁରି ଜୋରଜାର ହେବ, ଆହୁରି ଯତ୍ନଶୀଳ ହେବ। ସଜ୍ଜନ ମଣ୍ଡଳୀ, ମୋର ବାଲ୍ୟାବସ୍ଥା ମୋ ଗାଁରେ କଟିଛି ଏବଂ ମୁଁ ଗାଁ ଗଣ୍ଡା ସହିତ ଯୋଡ଼ି ହୋଇ ରହିଛି। ପିଲାବେଳେ ମୁଁ ଦେଖିଛି ଗାଁ ଲୋକମାନେ ଶିକ୍ଷକ, ପୋଲିସ, ଓକିଲ ଓ ଡାକ୍ତରଙ୍କୁ ଭାରି ଆଦର କରନ୍ତି। ଗାଁ ଲୋକମାନେ ସବୁଠାରୁ ଅଧିକ ସମ୍ମାନ ଦିଅନ୍ତି ଡାକ୍ତରମାନଙ୍କୁ। ଡାକ୍ତରମାନେ ହିଁ ରୋଗୀମାନଙ୍କୁ ଯନ୍ତ୍ରଣାମୁକ୍ତ କରନ୍ତି ଏବଂ ରୋଗମୁକ୍ତ କରନ୍ତି। ଆମ ଗାଁ ଗହଳିରେ ଡାକ୍ତରଙ୍କୁ ଭଗବାନ ମାନନ୍ତି। ଭଗବାନଙ୍କୁ ଆମେ ଦେଖିନାହିଁ, ଭଗବାନଙ୍କ ଇମେଜକୁ ଆମେ ପ୍ରଣାମ କରୁଛୁ, ଫୁଲ ଚନ୍ଦନ ଦେଉଛୁ, ଭକ୍ତି କରୁଛୁ, ତାଙ୍କ ସାମ୍ନାରେ ପ୍ରେୟାର କରୁଛୁ। ଶୁଣ ବା ଶୁଣ ନାହିଁ ମୋ କଥା ମୁଁ ଦିଏ କହି, ନୟନର ଲୁହ ଯାଏ ନୟନେ ଶୁଖି। କିନ୍ତୁ ମୁଁ ଭାବୁଛି ଏ ଡକ୍ଟର ତାଙ୍କ ରିପ୍ରେଜେଣ୍ଟେଟିଭ୍ ହୋଇ ଜନତାଙ୍କ ପାଖକୁ ଯାଇକରି ଜନତାର ସେବା କରୁଛନ୍ତି, ତେଣୁକରି ସାୟଦ କି ଡକ୍ଟରଙ୍କୁ ଭଗବାନଙ୍କର ଆଖ୍ୟା ଦିଆଯାଇଛି। କୁହାଯାଉଛି service to mankind is service to God. ଏ ଗଡ଼ର ରିପ୍ରେଜେଣ୍ଟେଟିଭ୍ ହେଇକରି ଆଜି ବି ଲୋକ ବିଶ୍ୱାସ କରୁଛନ୍ତି। ତେଣୁ ଆମେ ତ ଭଗବାନଙ୍କୁ ଦେଖିନାହୁଁ, ତେଣୁ ଏ ଭଗବାନ ରୂପରେ ଆମକୁ ଆସିକରି ଆମକୁ ସେବା କରିଛନ୍ତି, ଆମର ଯନ୍ତ୍ରଣାର ଉପଶମ କରିଛନ୍ତି। ତେଣୁ ଆଜି ବି ଲୋକମାନେ ଗାଁ ଗହଳିରେ ଏପରି କଥା ପ୍ରଚଳିତ ଅଛି ଏବଂ ତାକୁ ସେମାନେ ବିଶ୍ୱାସ ମଧ୍ୟ କରନ୍ତି। ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜିଠାରୁ ଡାକ୍ତର ତୁମେମାନେ ସବୁ ଡାକ୍ତର ହେଲ ଏବଂ ରୋଗୀ ସେବା କରିବା ପାଇଁ ସ୍ୱୀକୃତି ପାଇଲ। ମୁଁ ଅନେକ ଅବସରରେ କହିଛି ଯେ ଡାକ୍ତର ଏକ ବୃତ୍ତି ନୁହେଁ, ଏକ ବ୍ରତ। ଜେସେ କି ମାଆମାନେ ବ୍ରତ ବାନ୍ଧନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ତାକୁ ବାନ୍ଧିକି ରଖିଥାନ୍ତି। କିନ୍ତୁ ଏ ଯେଉଁ ବ୍ରତ ଆପଣମାନେ ବାନ୍ଧିଛନ୍ତି, ଏ ଜୀବନ ସାରା, ଜୀବନ ସାରା ପାଇଁ ବାନ୍ଧିଛନ୍ତି। ତେଣୁ ତାର ଯେଉଁ ନୀତି ନିୟମ ଅଛି, ଆପଣଙ୍କର ଯେଉଁ ସେବାର ଯେଉଁ କରିବାର ଯେଉଁ ବୃତ୍ତି ଅଛି, କର୍ତ୍ତବ୍ୟ ଅଛି, ତାକୁ ଆପଣଙ୍କୁ ପୁରା ଜୀବନ ସାରା ପାଳନ କରିବାକୁ ପଡ଼ିବ। କାହିଁକି ନା ସରକାରୀ ହିସାବରେ ଯେଉଁମାନେ ସର୍ଭିସ୍ କରନ୍ତି, ଦିନେ ନା ଦିନେ ସରକାରୀ ହିସାବରେ ରିଟାୟାର୍ଡ଼ କରନ୍ତି, କିନ୍ତୁ ଡାକ୍ତରଙ୍କର ସେବାର କୌଣସି ଅନ୍ତ ନାହିଁ। ସେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନେ ସେବାବୃତ୍ତି କରନ୍ତି। ତେଣୁ ମୁଁ ଭାବୁଛି ଏ ବ୍ରତ ଆପଣମାନେ ବେଖୁବି ପାଳନ କରିବେ। ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କଲେ ହିଁ ଲୋକମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରାଯାଇପାରିବ। ଡାକ୍ତରମାନେ ସେବା ପାଇଁ ଏବଂ ଗବେଷଣା ପାଇଁ ବହୁତ ସମ୍ମାନ ପାଆନ୍ତି, ସେସବୁ ଭଲ କଥା। କିନ୍ତୁ ରୋଗୀଟିଏ ରୋଗମୁକ୍ତ ହେଲେ ତା ମୁହଁରେ ଯେଉଁ ହସ ଫୁଟେ ଏବଂ ଡାକ୍ତରଙ୍କ ହୃଦୟରେ ଯେଉଁ ସନ୍ତୋଷ ଜାତ ହୁଏ, ତାଠାରୁ ବଡ଼ ପୁରସ୍କାର ଆଉ କିଛି ନାହିଁ। ରୋଗୀ ଓ ତାର ପରିବାର ବର୍ଗ ଡାକ୍ତରଙ୍କ ସେବାକୁ କେବେ ବି ଭୁଲି ପାରନ୍ତି ନାହିଁ। ପିଲାମାନେ, ଆଜି ତୁମେମାନେ ଗୋଲ୍ଡ ମେଡ଼ାଲ ପାଇଲ, ସାର୍ଟିଫିକେଟ୍ ପାଇଲ। ଏ ଗୋଲ୍ଡ ମେଡ଼ାଲ ସାର୍ଟିଫିକେଟ୍ ପାଇବାର ସାକ୍ଷୀ ଆମେମାନେ ରହିଲୁ। କିନ୍ତୁ ଯେତେବେଳେ ତୁମେ ସବୁ ନିଜ କର୍ତ୍ତବ୍ୟ ଯା ସେବାରେ ଯୋଗ ଦେବ, ସେତେବେଳେ ଏ ମେଡ଼ାଲ ତୁମର ଆଲମାରିରେ କିମ୍ବା ଆଟାଚିରେ ରହିଯିବ, କିନ୍ତୁ ତୁମେ କେତେ ଯେ ମେଡ଼ାଲ ପାଇବ ତାର ହିସାବ ନାହିଁ। ସେ ମେଡ଼ାଲ କେତେ ଲୋକଙ୍କର ଶୁଭକାମନା ରୂପରେ, କେତେ ଲୋକ ରୋଗୀମାନଙ୍କର ପରିବାରର ଆଶୀର୍ବାଦ ରୂପରେ, ତାର କଳନା ନାହିଁ।